ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 12 ଜାତୀୟ କବି ବୀରକିଶୋର ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ହେଲା ଆସ ଉତ୍ତର କହିବା। କ ନମ୍ବର ଦେଖ, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ଆର ଉତ୍ତର ହେଲା, ବିଦେଶୀମାନେ ଆମ ଦେଶରୁ ଧନରତ୍ନ ବୋହି ନେଲେ। ଖ ନମ୍ବର ଦେଖ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ଆର ଉତ୍ତର ହେଲା, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ବେତ ପାହାର ଦେଉଥିଲେ ଓ ଗୁଳି କରି ମୁଣ୍ଡ ଫଟାଇ ଦେଉଥିଲେ। ଏହିପରି ବହୁ ଅତ୍ୟାଚାର ସେମାନେ କରୁଥିଲେ। ଗ ନମ୍ବର ଦେଖ, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ଏହାର ଉତ୍ତର ହେଲା, ସ୍ୱାଧୀନତା ସୈନିକମାନେ ହସି ହସି ବିଦେଶୀ ଫୌଜର ବନ୍ଧୁକ ଆଗରେ ଛାତି ପତାଇ ଦେଶର ସ୍ୱାଧୀନତା ପାଇଁ ଜୀବନ ଦେଉଥିଲେ। ଘ ନମ୍ବର ଦେଖ, ବୀରକିଶୋର କାହିଁକି କବିତା ଲେଖୁଥିଲେ? ଆର ଉତ୍ତର ହେଲା, ଗୋରା ବେପାରୀଙ୍କ ଅତ୍ୟାଚାର ଓ ଦମନ ଲୀଳା ବୀରକିଶୋରଙ୍କ ମନକୁ ଅସ୍ଥିର କଲା। ଲୋକମାନଙ୍କୁ ମତେଇବା ପାଇଁ ଇଂରେଜମାନଙ୍କ ବିରୋଧରେ ସେ କବିତା ଉପରେ କବିତା ଲେଖି ଚାଲିଲେ। ଉଁ ନମ୍ବର ଦେଖ, କେଉଁମାନେ ବାନର ସେନା ସାଜିଥିଲେ? ଆର ଉତ୍ତର ହେଲା, ପିଲାମାନେ ବାନର ସେନା ସାଜିଥିଲେ। 2 ନମ୍ବର ଦେଖ, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଏବଂ ଆବୃତ୍ତି କରିବା। 1 ନମ୍ବର ହେଲା, କେଉଁ କଥାଟି ବୀରକିଶୋରଙ୍କ ମନକୁ ଅସ୍ଥିର କଲା? ଆର ଉତ୍ତର ହେଲା, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନଲୀଳା ମନକୁ ତାଙ୍କର ଅସ୍ଥିର କଲା। ଏଇ କଥାଟି ବୀରକିଶୋର ମନକୁ ଅସ୍ଥିର କଲା। 2 ନମ୍ବର ଦେଖ, ବାନର ସେନାମାନେ କିଭଳି ବାହାରିଲେ? ଆର ଉତ୍ତର ହେଲା, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। 3 ନମ୍ବର ଦେଖ, ଗୋରା ସରକାର ଶେଷରେ କ'ଣ କଲେ? ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। 3 ନମ୍ବର ଦେଖ, ତଳ ପଦ୍ୟାଂଶକୁ ସଜାଡ଼ି ଲେଖ। ଥରିଲା ଛାତି ବିଦେଶୀ ଶେଷରେ, ରାତି ରହିଲେ ଗୋଟିଏ ନ ଆଉ। ଆର ଉତ୍ତର ହେଲା, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। 4 ନମ୍ବର ଦେଖ, ଏଇ ପଦଟିରୁ ତୁମେ ଯାହା ବୁଝୁଛ ନିଜ ଭାଷାରେ ଲେଖ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତା'ଠାରୁ ବଳି। ଆର ଉତ୍ତର ହେଲା, ଇଂରେଜଙ୍କୁ ସରକାରଙ୍କ ବନ୍ଧୁକ ଗୁଳି ଆଘାତ କେତେକ ଲୋକଙ୍କୁ ଆହତ କରିପାରେ କିମ୍ବା କେତେଜଣଙ୍କର ମାତ୍ର ପ୍ରାଣ ନେଇପାରେ। କିନ୍ତୁ କବିର ଲେଖନୀରୁ ଝରି ପଡ଼ୁଥିବା ତାତିଲା ଭାବଧାରା କବିତା ଆକାରରେ ଦେଶର କୋଟି କୋଟି ଲୋକଙ୍କୁ ତତାଇ ଦିଏ, ମତାଇ ଦିଏ, ଦେଶପ୍ରେମରେ ପାଗଳ କରିଦିଏ। ଲୋକମାନେ କବିର କବିତା ପଢ଼ି ଉଦ୍ବୁଦ୍ଧ ହୋଇ ଗୁଳି ବନ୍ଧୁକ ଆଗରେ ନିଜର ଛାତି ପତାଇ ଦେବାକୁ ଡରନ୍ତି ନାହିଁ। ତେଣୁ ଗୁଳି ବନ୍ଧୁକ ଠାରୁ କବିର ଭାଷା ଆହୁରି ଟାଣ ବୋଲି କୁହାଯାଇଛି। 5 ନମ୍ବର ଦେଖ, କବିତାର ଯେଉଁ ପଦ ସହ ଏହି ଚିତ୍ରଟିର ସମ୍ପର୍କ ଅଛି ସେହି ପଦଟି ଚିତ୍ର ତଳେ ଲେଖ। ଆର ଉତ୍ତର ହେଲା, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। 6 ନମ୍ବର ଦେଖ, ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଲିକା ପ୍ରସ୍ତୁତ କରି ଲେଖ। ଆର ଉତ୍ତର ହେଲା, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ବାଜି ରାଉତ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ ଇତ୍ୟାଦି। 7 ନମ୍ବର ଦେଖ, ଗୋରା ସରକାରଙ୍କ ବିରୋଧରେ ଲୋକଙ୍କୁ ଏକଜୁଟ କରିବା ପାଇଁ ଆଉ ଯେଉଁମାନେ କବିତା ଲେଖୁଥିଲେ ସେମାନଙ୍କର ନାମ ଲେଖ। ସେମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର। ଏମାନେ ଗୋରା ସରକାରଙ୍କ ବିରୋଧରେ ଲୋକଙ୍କୁ ଏକଜୁଟ କରିବା ପାଇଁ କବିତା ଲେଖୁଥିଲେ। 8 ନମ୍ବର ଦେଖ, ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନକରି ଭୟ, ଗାଇଯିବା ଦେଶ ମାଆର ଜୟ। ଆସ ଏଇ ଗୀତଟିକୁ ଗାଇ ଗାଇ କଦମ ତାଲ ପକାଇବା ଏବଂ ଅଭିଯାନରେ ବାହାରିବାର ଅଭିନୟ କରିବା। ତାହେଲେ ଏଇ ଗୀତଟି ଗାଇ ଗାଇ ଅଭିନୟ କରିନେବ। 9 ନମ୍ବର ଦେଖ, ଯେପରି ଶକତର ଗଦ୍ୟ ରୂପ ହେଉଛି ଶକ୍ତ, ସେହିପରି ତଳ ଶବ୍ଦଗୁଡ଼ିକର ଗଦ୍ୟ ରୂପ କ'ଣ ହେବ ଲେଖ। ରକତ ରକ୍ତ, ଭକତ ଭକ୍ତ, ତପତ ତପ୍ତ। 10 ନମ୍ବର ଦେଖ, ଯେପରି ଅର୍ଥ ଦୃଷ୍ଟିରୁ ଆସ୍ତେକୁ ଧୀରେ ସହିତ ସଂଯୋଗ କରାଯାଇଛି, ସେହିପରି ଅନ୍ୟ ଶବ୍ଦ ସହ ସେମାନଙ୍କର ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ସଂଯୋଗ କର। ଆର ଉତ୍ତର ହେଲା ବିଭବ ସମ୍ପତ୍ତି, ରାଜତ୍ୱ ଶାସନ, ଭୂଇଁ ମାଟି। 11 ନମ୍ବର ଦେଖ, ବୀରକିଶୋରଙ୍କୁ କାହିଁକି ଜାତୀୟ କବି କୁହାଯାଇଛି? ଆସ ଆଲୋଚନା କରିବା। ଆଲୋଚନାରେ ଯାହା ସ୍ଥିର ହେଲା ତାକୁ ଲେଖିବା। ଆର ଉତ୍ତର ହେଲା, ବୀରକିଶୋର ତାଙ୍କ କବିତାରେ ଇଂରେଜ ସରକାର ବିରୋଧରେ ଲଢ଼ିବା ପାଇଁ ଡାକ ଦେଉଥିଲେ। ଲୋକମାନେ ତାଙ୍କ କବିତା ପଢ଼ି ଦେଶପ୍ରେମରେ ଉଦ୍ବୁଦ୍ଧ ହେଉଥିଲେ। ତାଙ୍କର କବିତା ଲୋକମାନଙ୍କୁ ତତାଇ ଦେଉଥିଲା। ଦେଶପ୍ରେମରେ ସେମାନେ ପାଗଳ ହେଉଥିଲେ। ସେ ଥିଲେ ଜଣେ ଜାତୀୟବାଦୀ କବି। ଉଦାହରଣ ସ୍ୱରୂପ, ମରିବୁ ପଛେ ଡରିବୁ ନାହିଁ, ଯେତେ ମାରିଲେ ସରିବୁ ନାହିଁ, ଜାତୀୟ ପତାକା ଧରିବୁ, ପତାକା ଧରି ମରିବୁ। ଏହିଭଳି ଅସଂଖ୍ୟ କବିତା ଲେଖି ସେ ସମଗ୍ର ଜାତିକୁ ଇଂରେଜ ସରକାର ବିରୋଧରେ ତତାଇ ମତାଇ ରଖିଥିଲେ। ସେ ଯୁବକ ଥିଲାବେଳେ ବହୁ ଜାତୀୟତାବୋଧକ ଗୀତ ରଚନା କରି ଶତ ଶତ ଯୁବକ ଯୁବତୀଙ୍କୁ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ଟାଣିଆଣି ପାରିଥିଲେ। ତାଙ୍କର ଦେଶାତ୍ମବୋଧକ କବିତା ପାଇଁ ତାଙ୍କୁ ଜାତୀୟ କବି କୁହାଯାଏ। ତେଣୁ ତାଙ୍କୁ ଜାତୀୟ କବିର ସମ୍ମାନ ଦେବା ଯଥାର୍ଥ। ଧନ୍ୟବାଦ।